ଡାକ୍ତରଙ୍କ ଭରସାରେ ହସ୍ପିଟାଲ ଆସୁଛନ୍ତି ରୋଗୀ। ଖୋଦ୍ ଡାକ୍ତର ଯଦି ରୋଗ ଚିହ୍ନି ନପାରି ଭୁଲ ଚିକିତ୍ସା କରିବେ ଆଉ ଦୀର୍ଘ 7 ମାସ ଧରି ଅସହ୍ୟ ଯନ୍ତ୍ରଣାରେ ରୋଗୀଟିଏ ଛଟପଟ ହେବ, ତାହେଲେ କହିବା କାହାକୁ? ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଜଟଣୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଡାକ୍ତରଙ୍କ ଭୁଲ ଚିକିତ୍ସା ପାଇଁ ଜଟଣୀ ପୌର ପରିଷଦର ୱାର୍ଡ ନମ୍ବର 2ର ଜଣେ ଦିବ୍ୟାଙ୍ଗ ମହିଳା କେମିତି କଷ୍ଟ ପାଉଛନ୍ତି, ଆସନ୍ତୁ ଦେଖିବା ଆମର ଏଇ ରିପୋର୍ଟରେ।
ପେଟରେ ପିଲା ନାହିଁ, କିନ୍ତୁ ଦୀର୍ଘ 7 ମାସ ଧରି ଚାଲିଥିଲା ପ୍ରସୂତିକାଳୀନ ଚିକିତ୍ସା। ଆଉ ଦିନରାତି ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ଦିବ୍ୟାଙ୍ଗ ମହିଳା ଜଣକ। ଏଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ଖୋଦ୍ ଭୁବନେଶ୍ୱର ଉପକଣ୍ଠ ଜଟଣୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ। ଜଟଣୀ ପୌର ପରିଷଦର ୱାର୍ଡ ନମ୍ବର 2ର ଦିବ୍ୟାଙ୍ଗ ମହିଳା ସ୍ୱର୍ଣ୍ଣଲତା ସାହୁ କଥା କହିପାରନ୍ତି ନାହିଁ କି ଶୁଣିପାରନ୍ତି ନାହିଁ। ପେଟରେ ଯନ୍ତ୍ରଣା ହେବାରୁ ଗତ ଅଗଷ୍ଟ ମାସରେ ଜଟଣୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସିଥିଲେ। ଡାକ୍ତର ତାଙ୍କୁ ଦେଖିବା ପରେ ଗର୍ଭବତୀ ଅଛନ୍ତି କହି ଆଶା ଦିଦି ଓ ଅଙ୍ଗନବାଡ଼ି ଦିଦିଙ୍କ ତତ୍ତ୍ୱାବଧାନରେ ରହିବାକୁ ପରାମର୍ଶ ଦେଇଥିଲେ। ସେବେଠାରୁ ସ୍ୱର୍ଣ୍ଣଲତାଙ୍କ ପ୍ରସୂତିକାଳୀନ ଚିକିତ୍ସା ଆରମ୍ଭ ହୋଇଥିଲା। ତାଙ୍କୁ ନିୟମିତ ଭାବେ ଆଇରନ୍ ଓ କ୍ୟାଲସିୟମ ବଟିକା ଖାଇବାକୁ ଦେବା ସହ ଅଙ୍ଗନବାଡ଼ି ତାଲିକାରେ ନାଁ ଚଢ଼ାଇ ସରକାରୀ ନିୟମ ମୁତାବକ ଛତୁଆ, ଅଣ୍ଡା ମଧ୍ୟ ଦିଆଯାଉଥିଲା। ଏମିତିକି ଗର୍ଭବତୀଙ୍କୁ ଦିଆଯାଉଥିବା ଟୀକା ମଧ୍ୟ ଦିଆଯାଇଥିଲା। ହେଲେ ଦିନକୁ ଦିନ ବଢ଼ିବାରେ ଲାଗିଥିଲା ସ୍ୱର୍ଣ୍ଣଲତାଙ୍କ ଯନ୍ତ୍ରଣା। ଶେଷରେ ଏକ ଘରୋଇ ହସ୍ପିଟାଲରେ ସ୍ୱର୍ଣ୍ଣଲତାଙ୍କ ଅଲ୍ଟ୍ରାସାଉଣ୍ଡ କରାଯିବା ପରେ ତାଙ୍କ ପେଟରେ ଶିଶୁ ନାହିଁ, ବରଂ 2ଟି ମାଂସ ବଢ଼ିଥିବା ଜଣାପଡ଼ିଛି।
ଛୋଟ ଛୋଟ ଗରିବ ପିଲା ଆଜ୍ଞା ଦୁଇଟା। ମୋ ସ୍ତ୍ରୀ ଗୁଙ୍ଗି ଜାଡ଼ି ସାର୍, ଆପଣଙ୍କର ଇଏ କହିଛି ଲେଖିକି, ମୁଁ ତ ବାହାରେ ମୁଁ ମୂଲ ଲାଗିବା ଯାଉଛି। ମୁଁ ଆସିବା ଭିତରେ ଭିତରେ ସେ ମୋତେ କି କହିଲେ, କହିବା ଭିତରେ ମୁଁ ଗଲି ସେଠୁ ତାଙ୍କେ ଦେଖିଲେ ଆଜ୍ଞା। ସେ ଦେଖିବାରୁ ଇଞ୍ଜେକ୍ସନ୍ ଔଷଧ ସବୁ ଦେଇ ଚାଲିଲେ ଆଜ୍ଞା। ସେ ଟେଷ୍ଟ କରିଛନ୍ତି କି ନ କରିଛନ୍ତି ସେଇଟା କହିପାରିବିନି ଆଜ୍ଞା।
ଯେତେବେଳେ ଏ ଦିବ୍ୟାଙ୍ଗ ମହିଳା ଯେତେବେଳେ ଆଶା ଦିଦିଙ୍କୁ ଯାଇକି ଦେଖାହେଲେ, ଆଶା ଦିଦି ତାଙ୍କୁ କହିଲେ ଗୋଟେ କିଟ୍ରେ ପରୀକ୍ଷା କଲେ। ଗୋଟେ କିଟ୍ରେ ପରୀକ୍ଷା କଲେ, କହିଲେ ତୁମର ପଜିଟିଭ୍ ଅଛି, ଆସନ୍ତୁ ମେଡ଼ିକାଲ ଯିବା। ମେଡ଼ିକାଲ ନେଇ ଗାଇନିକ୍ ବିଭାଗରେ ସେ ଡାକ୍ତରଙ୍କର ଦ୍ୱାରା ତାଙ୍କୁ ପରୀକ୍ଷା କରାଇଲେ। ପରୀକ୍ଷା ପରେ ତାଙ୍କର ଏଇସବୁ ପ୍ରେସକ୍ରିପସନ୍ ଲେଖା ହେଲା। ଲେଖିଲା ପରେ ସେଠି ତାଙ୍କର ରୋଗୀ କଲ୍ୟାଣ ସମିତିରେ ବି କେତେ ଗୁଡ଼ିଏ ପରୀକ୍ଷା ସେ କରିକି ରିପୋର୍ଟ ବି ଦେଇଛନ୍ତି। ତାପରେ ବର୍ତ୍ତମାନ ଏ ଭିତରେ 7 ମାସ ବିତିଗଲା। 7 ମାସ ତାଙ୍କ ପେଟରେ ପେନ୍ ହେଲା। ଯେତେବେଳେ ପେଟରେ ପେନ୍ ହେଲା, ସେମାନେ ଯାଇକି ପ୍ରାଇଭେଟରେ ଯାଇକି ଇଏ କଲେ, ଟେଷ୍ଟ କଲେ। ସେଠୁ ଜଣାପଡ଼ିଲା ଯେ ତାଙ୍କ ପେଟରେ ପିଲା ନାହିଁ।
ତେବେ 7 ମାସ ତଳେ ସ୍ୱର୍ଣ୍ଣଲତାଙ୍କ କେଉଁଭଳି ପରୀକ୍ଷା କରିଥିଲେ ଜଟଣୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର? କେମିତି ଜାଣିଥିଲେ ଯେ ସ୍ୱର୍ଣ୍ଣଲତା ଗର୍ଭବତୀ ଅଛନ୍ତି ବୋଲି? ନା ଅତି ଖାମଖିଆଲି ଭାବେ ସ୍ୱର୍ଣ୍ଣଲତାଙ୍କୁ ଗର୍ଭବତୀ ଅଛନ୍ତି କହି ଭଗବାନଙ୍କ ଭରସାରେ ଛାଡ଼ି ଦେଇଥିଲେ? ଏହାର ଉତ୍ତର ଜାଣିବାକୁ ଆମେ ଜଟଣୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସମ୍ପୃକ୍ତ ଡାକ୍ତରଙ୍କୁ ଖୋଜିଥିଲୁ, ହେଲେ ସେ ହସ୍ପିଟାଲରେ ଉପସ୍ଥିତ ନଥିଲେ। ସେପଟେ ଖୋର୍ଦ୍ଧା ସିଡିଏମ୍ଓଙ୍କୁ ପଚାରିବାରୁ ସ୍ୱର୍ଣ୍ଣଲତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ରେଫର କରାଯାଇଛି ଏବଂ ଖୋର୍ଦ୍ଧା ମେଡିକାଲର ଜଣେ ବରିଷ୍ଠ ଡାକ୍ତରଙ୍କୁ ସ୍ୱର୍ଣ୍ଣଲତାଙ୍କ ଚିକିତ୍ସା ଦାୟିତ୍ୱ ଦିଆଯାଇଛି ବୋଲି କହିଥିଲେ। ଆଉ ଘଟଣା ସମ୍ପର୍କରେ ତଦନ୍ତ କରାଯିବ ବୋଲି ଆଶ୍ୱାସନା ଦେଇଥିଲେ।
କ'ଣ ହେଇଛି କ'ଣ ନାହିଁ, ମୁଁ ଡିଟେଲ୍ ଗୋଟେ ଏନକ୍ୱାରି କରିବାକୁ ସୁପରିଟେଣ୍ଡେଣ୍ଟକୁ ଦେଇଛି। ସେ ଏନକ୍ୱାରି କରି ମାନେ ଡିଟେଲ୍ ରିପୋର୍ଟ, ମୋର ପ୍ରିଲିମିନାରୀ ରିପୋର୍ଟ ଇମିଡ଼ିଏଟଲି ତାଠୁ ଧରି ଆସିଲି। ତେଣୁ ଯଦି କ'ଣ ହେଇଛି ଡିଟେଲ୍, ଯଦି ସେ କ'ଣ ଖାଇଛି, ମୁଁ ଯେତିକି ଜାଣିଛି iron tablet, calcium tablet, iron calcium tablet ତ ମୁଁ ଖାଉଛି, ଆପଣ ଖାଉଛନ୍ତି, ସମସ୍ତେ ଖାଉଛନ୍ତି। ତେଣୁ ଅଯଥା କୌଣସି ମାରାତ୍ମକ ଔଷଧ ଦିଆ ହେଇନି। ତେଣୁ ସେ ଆଉ ଯଦି କିଛି ସେ କ'ଣ ପାଇଁ ସେ କରିଦେଲା କ'ଣ, ସେତେବେଳେ ତାକୁ ରିପୋର୍ଟ ଦେଖେଇନି କ'ଣ କରି, ସେଟା ପାଇଁ ଡିଟେଲ୍ ମୁଁ ପୁଙ୍ଖାନୁପୁଙ୍ଖ ତାଙ୍କୁ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛି।
ଜଟଣୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ଆଖପାଖ ଅଞ୍ଚଳର ଅନେକ ଲୋକ ନିର୍ଭର କରୁଛନ୍ତି। ଏମିତିକି ଗରିବ ଗୁରୁବାଙ୍କ ସାହାରା ପାଲଟିଛି ସରକାରୀ ଡାକ୍ତରଖାନା। ଯଦି ସରକାରୀ ଡାକ୍ତରଖାନାରେ ଡାକ୍ତରଙ୍କ ଭୁଲ ପାଇଁ ଜଣେ ରୋଗୀ ଏଭଳି ଯନ୍ତ୍ରଣା ପାଇବ, ତାହେଲେ ଲୋକେ ଭରସା କରିବେ କାହାକୁ? ଜଟଣୀରୁ ଶ୍ରୀକାନ୍ତ ପ୍ରଧାନଙ୍କ ସହ ଖୋର୍ଦ୍ଧାରୁ ଲୋହିତ ନାରାୟଣ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।